ଶୁଭ ସକାଳର ଶୁଭେଚ୍ଛା। ସକାଳର ବ୍ରେକଫାଷ୍ଟରେ ଅଛି ଚକୁଳି ପିଠା। ଆକୁ ଖାଇସାରିଲା ପରେ ଘରକୁ ପଳେଇ ଆସିଲା ଭାକୁଡ଼ ମାଛ। ତ ତାକୁ ଧୋଇ ଧାଇ ଭାଜି ନେଇ ତରକାରୀ କରିନେଲି। ଆଜି ଗୋଟେ ଆମ ପାଇଁ ବହୁତ ହି ଭଲ ଦିନ। ଆଜି ମୋ ପୁଅର ଜନ୍ମଦିନ ଅଛି, ସେଥିପାଇଁ ମୁଁ ପିଠା ତିଆରି କରିଛି। ଏ ପିଠାଟା ମୁଁ ପ୍ରେସର କୁକରରେ କରେ। ଆକୁ ମୁଁ ମୁଆଁ ପିଠା କୁହେ। ଏ ପିଠା ବହୁତ ହି ବଢ଼ିଆ ସଫ୍ଟ ଆଉ ସ୍ୱାଦିଷ୍ଟ ହେଇଥାଏ। ଯଦି ଆପଣଙ୍କ ରେସିପି ଦରକାର, ଆପଣ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଟିକେ ଡେକୋରେସନରେ ଆମେ ଲାଗିଯାଇଛୁ। ବେଳବେଳ ସମୟରେ କାହାକୁ ଡାକୁନୁ, ଫ୍ୟାମିଲିରେ ହିଁ ସେଲିବ୍ରେସନ୍ କରୁଛୁ। ହଜବ୍ୟାଣ୍ଡ ଯାଇଛନ୍ତି ଦେଖନ୍ତୁ ଆଣିବା ପାଇଁ କେକ୍। କେକ୍ ଆଣିକି ଆସିଲା ପରେ ଆମେ ଆରମ୍ଭ କରିଦେଲୁ ଏଠି କେକ୍ କାଟିବା। ଆଉ ତାକୁ ଟିକେ ଟୀକା କରି ତାର ଟିକେ ଦୀର୍ଘାୟୁ କାମନା କରିନେଲୁ। ସେ ଦେଖନ୍ତୁ କେତେ ଖୁସି ଅଛି।
Happy birthday to you.
Cake cutting ସରିଲା ପରେ ଆଇସାର ଗୋଟେ ସାଙ୍ଗ ଆସିଗଲା ଘରକୁ। ତ ପାଉ ଭାଜି ଆଣିଥିଲେ ହଜବ୍ୟାଣ୍ଡ ଆଉ ଭେଜ୍ ପେଟିସ୍ ଆଣିଥିଲେ, କେକ୍ ଥିଲା, ଆମେ ସବୁ ଖାଇ ନେଇଥିଲୁ। ଆପଣମାନେ ଟିକେ ମୋ ପୁଅକୁ ଆଶୀର୍ବାଦ କରିଦେବେ। ମୁଁ ଏଠି ରହୁଛି, ବାଏ ବାଏ।